ବ୍ରହ୍ମପୁରରେ ଭୟଙ୍କର ଅଗ୍ନିକାଣ୍ଡ। ବ୍ରହ୍ମପୁର ଖାସପା ସାହିରେ ଦେବଦର୍ଶନ ପୂଜା ଭଣ୍ଡାର ଦୋକାନରେ ଅଗ୍ନିକାଣ୍ଡ। ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ପୂଜା ସାମଗ୍ରୀ ପୋଡ଼ି ନଷ୍ଟ। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବା ନିମନ୍ତେ ଉଦ୍ୟମ ଜାରି ରହିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
8:30ରେ ମୁଁ ଆସିଲା ବେଳେ ପୁରା ଜଳୁଛି ଆଜ୍ଞା। ଆମର ଏଇଟା ପୂଜା କାଉଣ୍ଟର ଆଜ୍ଞା, ଦେବଦର୍ଶନ ପୂଜା ଭଣ୍ଡାର। ଆମର କାଲି ରବିବାର ଥିଲା ବୋଲି 4:30ରେ ବନ୍ଦ କରିକି ଆମେ ଗଲୁ ଭାରି। ପୁରା ଆମର ମେନ୍ ସୁଇଚ୍, ଇନଭର୍ଟର ସବୁ ବନ୍ଦ କରିକି ଯାଉଛୁ ସବୁଦିନ। ସେଇଟା ଆମର ରିମୋଟ୍ ସେଇଟା ଆଉ କିଛି ସେଇଟା ଆଉ ଏବେ ଯାଏଁ ବି ମୁଁ କିଛି ଅନୁସନ୍ଧାନ ନେଇପାରିନି। ଯାହା ହେଇଥିବ ଇନଭର୍ଟରରେ ଲାଗିଥିବ ପରା ବୋଲି ମୁଁ ଭାବୁଛି ସିନା, ଆଉ ମୁଁ ଏବେ ଯାଏଁ କିଛି ଜାଣିନି। ଆମର ଏବେ ଗଣେଶ ପୂଜା, ଦଶହରା, ବିଶ୍ୱକର୍ମା ସବୁ ପୂଜା ଆସୁଛି ବୋଲି ପୁରା ମାଲ ରଖିଥିଲୁ ଆଜ୍ଞା। ସବୁ ବାକି ସାକି କରିଛୁ ଆମେ, ବ୍ୟାଙ୍କ ଲୋନ୍ ବି କରିକିରି ସବୁ ଭର୍ତ୍ତି କରିକି ରଖିଥିଲୁ ଜିନିଷ।
ଅଧିକ ସୂଚନା ପାଇଁ ମାନସ ବିଷୋଇ ବ୍ରହ୍ମପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି। ମାନସ, କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ସେଠାରେ? ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀ ସେଠାରେ ଉଦ୍ୟମ ଜାରି ରଖିଛନ୍ତି। ଏବେ ବି ଅଗ୍ନିକାଣ୍ଡକୁ ଆୟତ୍ତ କରାଯାଇ ପାରିନାହିଁ। ମାନସ, କ'ଣ ଅପଡେଟ୍ ରହୁଛି?
ନିଶ୍ଚୟ ଭାବେ ଦେଖନ୍ତୁ, ବ୍ରହ୍ମପୁର ବଡ଼ବଜାର
ଏକ ପୂଜା ଦୋକାନ ରହିଛି, ଏଠି ଅଗ୍ନିକାଣ୍ଡ ଘଟିଥିଲା। ଆଜି ସକାଳୁ ସ୍ଥାନୀୟ ଲୋକମାନେ ଦୋକାନରୁ ଧୂଆଁ ବାହାରିଥିବା ଦେଖିଲେ। ଆମେ ବର୍ତ୍ତମାନ ଘଟଣାସ୍ଥଳରେ ରହିଛୁ। ଯେହେତୁ ଆଜି ସକାଳୁ ସକାଳୁ ଯେତେବେଳେ ଖବର ପାଇଥିଲେ, ଅଗ୍ନିଶମ ବିଭାଗର କର୍ମଚାରୀମାନେ ସ୍ଥଳରେ ପହଞ୍ଚିଲେ ଏବଂ ଆୟତ୍ତ କରିବା ପାଇଁ ଚେଷ୍ଟା ମଧ୍ୟ କରିଛନ୍ତି। ଯେହେତୁ ଦୀର୍ଘ 2 ଘଣ୍ଟା ହେଲା ଏଇ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ଦୋକାନ ମଧ୍ୟରେ ଯେହେତୁ ପୂଜା ଥିଲା, ସେସବୁ ପୋଡ଼ି ନଷ୍ଟ ହୋଇଥିବା ଯାହା ସୂଚନା ଦେଇଛନ୍ତି। କିଛି ସମୟ ପୂର୍ବରୁ ସେ ଦୋକାନ ମାଲିକ ମଧ୍ୟ ଏଠାରେ ଥିଲେ ଏବଂ ଯେହେତୁ ପାଖାପାଖି ପ୍ରାୟ 60-70 ଲକ୍ଷର ଯାହା ସାମଗ୍ରୀ ରହିଥିଲା ଏବଂ ଗଣେଶ ପୂଜା ଏବଂ ଦଶହରା ପୂଜା ଯେହେତୁ ଆଗକୁ ରହିଥିଲା, ସେଥିପାଇଁ ସେ ସାମଗ୍ରୀ ସବୁ ମହଜୁଦ ଥିଲା। ଏବଂ ଦେଖନ୍ତୁ, ଅଗ୍ନିଶମ ବିଭାଗର କର୍ମଚାରୀମାନେ ପାଖାପାଖି 2 ଘଣ୍ଟାର ଅପରେସନ ବର୍ତ୍ତମାନ ନିଆଁ ଲିଭା ଅପରେସନ ଲାଗିଛନ୍ତି ଏବଂ 10ରୁ ଅଧିକ କର୍ମଚାରୀ, 2ଟି ଗାଡ଼ି ମଧ୍ୟ ନିୟୋଜିତ ରହିଛି। ଏବଂ ଯେହେତୁ ସଂକୀର୍ଣ୍ଣ ଘର ହୋଇଥିବାରୁ ନିଆଁ ଲିଭା କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି। ଯେହେତୁ 2 ଜଣ ଅଗ୍ନିଶମ କର୍ମଚାରୀ ମଧ୍ୟ ଯାହା ବେହୋସ ହୋଇଥିବା ସୂଚନା ମିଳିଛି ଏବଂ ସେମାନଙ୍କୁ ତୁରନ୍ତ ପ୍ରାଥମିକ ଚିକିତ୍ସା ମଧ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ, ଯେହେତୁ 4 ମହଲା କୋଠା ରହିଛି। ସେଥିପାଇଁ ବର୍ତ୍ତମାନ ନିଆଁକୁ ଆମ ସହିତ ଯିଏ ଅଛନ୍ତି ଦୋକାନର ମାଲିକ ଯିଏ ରହିଛନ୍ତି, ସେ ସିଧାସଳଖ ଯୋଡ଼ି ହେଇଛନ୍ତି। କଣ କହିବେ, କେତେବେଳେ ଜାଣିଲେ, କଣ ହେଲା ଘଟଣା କଣ?
ଏବେ ବି ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ସେଠାରେ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବାକୁ, ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି। ଅଧିକ ସୂଚନା ଦେଉଥିଲେ ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋଇ।